ସମୟ ସର୍ବଦା ସମାନ ନୁହେଁ। ଏହି କାହାଣୀଟି ଏକ ସୁନ୍ଦର ମହିଳାଙ୍କ ବିଷୟରେ, ଯାହାଙ୍କ ନାମ ପ୍ରଭାଦେବୀ। ସେ ଏକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିଲେ। ଏହା 1960 ମସିହାରୁ ଯେତେବେଳେ ଦେଶରେ ଅସ୍ପୃଶ୍ୟତା ଛାଇ ହୋଇଯାଇଥିଲା, ପ୍ରଭାଦେବୀ ଶିକ୍ଷାଦାନ କରିବାକୁ ବିଦ୍ୟାଳୟକୁ ଯାଉଥିଲେ। କିନ୍ତୁ ସେହି ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କୁ ସ୍ପର୍ଶ କରୁନଥିଲେ। ଏପରିକି ପିଲାମାନଙ୍କୁ ଦୂରରୁ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ସେ ତାଙ୍କ ପୁସ୍ତକକୁ ମଧ୍ୟ ସ୍ପର୍ଶ କରିବାକୁ ଦେଉନଥିଲେ। ବିଦ୍ୟାଳୟ ବ୍ୟତୀତ ତାଙ୍କ ଘରେ ମଧ୍ୟ କିଛି ସମାନ ନିୟମ ଥିଲା। ଏଥିସହିତ ସେ ବହୁତ ସୁନ୍ଦର ଥିଲେ ଏବଂ ସୁନ୍ଦର ଦେଖାଯାଉଥିବା ମହିଳାମାନଙ୍କ ସହିତ ବନ୍ଧୁତା କରିବାକୁ ପସନ୍ଦ କରୁଥିଲେ। ପ୍ରଭାଦେବୀ ସଫା ଏବଂ ପରିଷ୍କାର ହେବାକୁ ଭଲ ପାଉଥିଲେ। ସେ ବିଛଣାରେ ଗୋଟିଏ ଅଳିଆ ମଧ୍ୟ ଦେଖିବାକୁ ପସନ୍ଦ କରୁନଥିଲେ। ସେ ଛୋଟ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ସେ ସେମାନଙ୍କୁ ଉପହାର ଏବଂ ଖାଇବା ପାଇଁ ଭଲ ଜିନିଷ ଦେଉଥିଲେ। ସେ ତାଙ୍କ ପାଇଁ ମଧ୍ୟ ହୃଦୟରୁ ପ୍ରାର୍ଥନା କରୁଥିଲେ, କିନ୍ତୁ ତାଙ୍କୁ କେବେ ବି ତାଙ୍କ କୋଳରେ କିମ୍ବା ଶଯ୍ୟାରେ ବସାଇବେ ନାହିଁ, କାରଣ ପିଲା ଅପରିଷ୍କାର କରିବାକୁ ସେ ଭୟ କରୁଥିଲେ। ସମୟ ଅତିବାହିତ ହେଲା। ଯେତେବେଳେ ପ୍ରଭାଦେବୀଙ୍କୁ 70 ବର୍ଷ ବୟସ ହୋଇଥିଲା, ତାଙ୍କ ସହିତ ଏକ ଝିଅ ରହୁଥିଲେ। ବର୍ତ୍ତମାନ ପ୍ରଭାଦେବୀଙ୍କର ବହୁତ ଖରାପ ରୋଗ ଥିଲା। ସେ ଚାଲିପାରିଲେ ନାହିଁ କିମ୍ବା କୌଣସି ସମର୍ଥନ ବିନା ସେ ବୁଲିପାରିବେ ନାହିଁ ଏବଂ ତାଙ୍କ ଶରୀର ଏତେ ଦୁର୍ବଳ ହୋଇଯାଇଥିଲା ଯେ ଏହାକୁ ଦେଖିବା ପାଇଁ କେହି ଭୟଭୀତ ହେବେ। ତାଙ୍କ ଝିଅ ତାଙ୍କୁ ହୃଦୟର ସହିତ ସେବା କରୁଥିଲେ। ତଥାପି ଅନେକ ଥର ପ୍ରଭାଦେବୀ ଅନେକ ଘଣ୍ଟା ଧରି ମଇଳା ଭିତରେ ଶୋଉଥିଲେ। ଯେଉଁ ସେବକମାନଙ୍କଠାରୁ ପ୍ରଭାଦେବୀ ନିଜକୁ ଦୂରେଇ ରଖୁଥିଲେ, ଆଜି ସେ ସେମାନଙ୍କ ସମର୍ଥନ ବିନା କିଛି ସମୟ ବଞ୍ଚିପାରିବେ ନାହିଁ। ପ୍ରଭାଦେବୀ ହୃଦୟରେ ଖରାପ ନଥିଲେ, କିନ୍ତୁ ଯେଉଁ ଜିନିଷଗୁଡ଼ିକୁ ସେ ଜୀବନରେ ଅଧିକ କ୍ରୋଧିତ ହେଉଥିଲେ ଏବଂ ଜାଣିଶୁଣି ଅନ୍ୟମାନଙ୍କୁ ଆଘାତ ଦେଉଥିଲେ, କିନ୍ତୁ ତାଙ୍କୁ ବୃଦ୍ଧାବସ୍ଥାରେ ଏହିସବୁ ଜୀବନଯାପନ କରିବାକୁ ପଡ଼ୁଥିଲା। ସମୟ କଦାପି ସମାନ ରହେ ନାହିଁ। ସମୟ ସହିତ ସବୁକିଛି ବଦଳିଯାଏ, କିନ୍ତୁ ତୁମର ଆଚରଣକୁ ଏପରି ରଖ ଯେ ତୁମେ କେବେ ସମୟକୁ ପ୍ରମାଣ କରିବାକୁ ପଡ଼ିବ ନାହିଁ। କୁହାଯାଏ ଯେ ଜଣେ ବ୍ୟକ୍ତି ଯାହା ଯାହା ପାଳନ କରେ, ସେ ସାମ୍ନା କରିବାକୁ ପଡ଼ିବ। ତେଣୁ କୌଣସି ଜିନିଷକୁ ଘୃଣା କର ନାହିଁ ଏବଂ ଶାରୀରିକ ସୌନ୍ଦର୍ଯ୍ୟ କଦାପି ରହେ ନାହିଁ କିମ୍ବା ଏହା ପାଇଁ ଗର୍ବ କରିବା ଉଚିତ ନୁହେଁ କିମ୍ବା ଏହାର ରୂପ ପାଇଁ କାହାକୁ ଅଭିଶାପ ଦିଆଯିବା ଉଚିତ ନୁହେଁ। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ଧନ୍ୟବାଦ।